କୁଆଡ଼େ ଯାଉଛ ତମେ?
ଟିକେ ଅର୍ଜେଣ୍ଟ କାମ ଅଛି ଭୁବନେଶ୍ୱରରେ, ମୁଁ ଟିକେ ଯାଇକି ଆସେ, ହେଲା।
କୁଆଡ଼େ ଯେ ଗଲେ, ଏତେବେଳ ହେଲାଣି। ହ୍ୟାଲୋ।
କଣ କହୁଛ?
ସକାଳୁ ଗଲଣି, ସନ୍ଧ୍ୟା ହେଲାଣି, ଏତେ ସମୟ କ'ଣ କରୁଛ?
ବ୍ୟସ୍ତରେ ଟିକେ ଅଛି, ଆସି ଟିକେ କାମରେ ବ୍ୟସ୍ତ ଅଛି, ସେ ହଉନି ସେ କାମଟା, ଆମେ ବୁଲୁଛୁ ଅବିକା, ଏବେ ଯାଇକି ଆମ କାମ ସରିନି। କଣ କହୁଛ କହୁନ?
ନାଇଁ, ଟିକେ ଜଲ୍ଦି ଆସ ଭାରି ଆଉ, ହେଲା। ଆସିଗଲ?
କେତେ ସମୟ ଲାଗୁଛି କବାଟ ଫିଟିବାକୁ?
ନିଅ ନିଅ, ପାଣି ଟିକେ ପିଇଦେଲ, ପିଇଦିଅ। କ'ଣ ହେଇଛି କି ବାବା, ଏତେ ଟେନସନ୍ କ'ଣ ପାଇଁ ଯେ?
ଆରେ, ସେ ଯୋଉ ସାଙ୍ଗଟା ମୋର କହୁନଥିଲା ପେପର ପ୍ଲେଟ୍ ବିଜନେସ୍ କରିବ, ତାରି ପାଇଁ ଆଜି ଯାଇଥିଲୁ ଭୁବନେଶ୍ୱର।
ଏତେ ଅଫିସ ବୁଲିଲୁ, ଦେଖିଲୁ।
କୋଉଠି ପସନ୍ଦ ଆସିଲାନି। କାହାର ମେସିନ୍ ଭଲ ହେଲେ ର ମେଟେରିଆଲ ଭଲ ନାହିଁ, କାହାର ର ମେଟେରିଆଲ ଭଲ ହେଲେ ମେସିନ୍ ଭଲ ନାହିଁ। ଭଲ ପେପର ପ୍ଲେଟ୍ ମେସିନ୍ ପାଇଁ ଅଲ୍ ଇନ୍ ୱାନ୍ ବ୍ୟବସ୍ଥା କୋଉଠି ନାହିଁ କାହା ପାଖରେ।
ପେପର ପ୍ଲେଟ୍ ବିଜନେସ୍? ତମେ ମତେ ସକାଳୁ ଥରେ ଏ କଥା କହିପାରିଲନି? ମୋର ଜଣେ ମାଉସୀ ପୁଅ ଭାଇ ମଧୁଲିକା ଏଣ୍ଟରପ୍ରାଇଜେସ୍ ସହିତ ଯୋଡ଼ି ହେଇକି ପେପର ପ୍ଲେଟ୍ ବିଜନେସ୍ କେବେଠୁ ଷ୍ଟାର୍ଟ କରିସାରିଲେଣି। ବେଷ୍ଟ କ୍ୱାଲିଟିର ମେସିନ୍ଠୁ ଆରମ୍ଭ କରି ଟ୍ରେନିଂ, ସର୍ଭିସେସ୍ ସବୁ ପ୍ରୋଭାଇଡ କରୁଛନ୍ତି। ଆପଣମାନେ ବି ଶୁଣିଲେ ତ, ମଧୁଲିକା ଏଣ୍ଟରପ୍ରାଇଜେସ୍, ଯାହାର ଲୋକେସନ ହେଉଛି ପାତ୍ରପଡ଼ା, ଭୁବନେଶ୍ୱର। ଆମ ଓଡ଼ିଶାର ଦାଦନ ଆଉ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଗୋଟେ ସୁନ୍ଦର ପ୍ରଚେଷ୍ଟା କରିଛି ଏହି କମ୍ପାନୀ। ସେଠି ବେଷ୍ଟ କ୍ୱାଲିଟିର ଆଡଭାନ୍ସ ଲେବୁଲର ମେସିନ୍ ବି ଆଭେଲେବୁଲ ଅଛି, ସବୁଠୁ ଭଲ କ୍ୱାଲିଟିର ମୋଟର, ଆଉ ସେଇଟା ପୁଣି ଗୋଦରେଜର। ଆଉ ସବୁଠୁ ବଡ଼ କଥା ହେଉଛି ନୋ ମାର୍କେଟିଂର ଟେନସନ୍, ମାନେ ସେମାନେ ଡିଲର ମାନଙ୍କ ସହିତ ମିଟ୍ କରିବାରେ ଆପଣଙ୍କୁ ପୁରା ହେଲ୍ପ କରିବେ। ମେସିନ୍ ବି ସେଇଠୁ କିଣିବେ, ଦରକାର ପଡ଼ିଲେ ଆପଣ ପ୍ରଡକ୍ଟ ସେଇଠି ହିଁ ସେଲ୍ କରିପାରିବେ।
ଆଉ ସେମାନଙ୍କର ବହୁତ ସାରା ହାପି କଷ୍ଟମର ଅଛନ୍ତି। ହାଉସ୍ ୱାଇଫ୍ ମାନେ ବି ଘରେ ମେସିନ୍ ନେଇ ପେପର ପ୍ଲେଟ୍ର ବିଜନେସକୁ ବହୁତ ଭଲ ଭାବରେ ଚଳାଉଛନ୍ତି। ତାଙ୍କ କଣ୍ଟାକ୍ଟ ଡିଟେଲ୍ସ ଆଉ ତାଙ୍କ ଲୋକେସନ୍ ମୁଁ ସ୍କ୍ରିନ୍ ଉପରେ ଦେଇଦେବି।